ବର୍ତ୍ତମାନ ପାରାଦୀପ ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଞ୍ଜୀବନୀ ଫାଉଣ୍ଡେସନ ପକ୍ଷରୁ ଏକ ଜଳଛତ୍ର ପାରାଦୀପ ସହରର ଆଦର୍ଶ ଥାନା ନିକଟରେ ଆରମ୍ଭ ହୋଇଛି। ପାରାଦୀପ ନଗର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏହି ଜଳଛତ୍ର ଷ୍ଟଲକୁ ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ପାରାଦୀପ ବନ୍ଦର ଚିକିତ୍ସାଳୟର ବରିଷ୍ଠ ଚକ୍ଷୁ ଚିକିତ୍ସକ ଡାକ୍ତର ଦୁର୍ଗା ପ୍ରସାଦ ସେଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ତଥା ସଞ୍ଜୀବନୀ ଫାଉଣ୍ଡେସନର ମୁଖ୍ୟ ପ୍ରକାଶ କୁମାର ସାହୁ ପରିଚାଳନା କରିଥିଲେ। ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ସୁଚିତ୍ରା ସାହୁ, ଝରଣା ନାୟକ, କୋଟେଶ୍ୱର ରାଓ, ବିହାର ପଢ଼ିଆରୀ, ପ୍ରଭାତ ବାରିକ, ବିଜୟ ସ୍ୱାଇଁ ଓ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସଞ୍ଜୀବନୀ ଫାଉଣ୍ଡେସନ ଦୀର୍ଘଦିନ ଧରି ଏହିଭଳି ଲୋକାଭିମୁଖୀ କାର୍ଯ୍ୟ କରି ପାରାଦୀପ ଅଞ୍ଚଳରେ ପ୍ରଶଂସାର ପ୍ରିୟପାତ୍ର ହୋଇପାରିଛି।
ପ୍ରକାଶ କୁମାର ସାହୁ, ସଞ୍ଜୀବନୀ ଫାଉଣ୍ଡେସନ। ଦେଖିଲୁ ଖରାର ପ୍ରାଦୁର୍ଭାବ ବେଳେବେଳେ ବଢ଼ିବାରେ ଚାଲିଛି। ଆମର ବଡ଼ପଡ଼ିଆର ହେଉଛି ମୁଖ୍ୟ ଛକ, ଥାନା ଛକଟା ମୁଖ୍ୟ ଛକ। ଏଠି ହଜାର ହଜାର ଲୋକଙ୍କ ଯିବା ଆସିବା ସ୍ଥଳୀ। ତେଣୁ ପାଣିର ଅଭାବ, ଯେହେତୁ ପାରାଦୀପରେ ପାଣିର ଅଭାବ ଏଇଠି ଅଛି, ଆମେ ଦେଖିଲୁ ଯେହେତୁ ଜଳଛତ୍ର ଖୋଲେ ଲୋକଙ୍କୁ ଟିକେ ପାଣି ଯୋଗାଇ ପାରିବେ। ଆମେ ତ ସଞ୍ଜୀବନୀ ଫାଉଣ୍ଡେସନ ଗୋଟେ ନୂଆ ଷ୍ଟାର୍ଟ କରିଛୁ, ଯେଉଁଟାକି ଲକଡାଉନ ମାନେ କରୋନାର ଆସିବାଠୁ ଆମର ଅନୁଷ୍ଠାନ ଷ୍ଟାର୍ଟ ହେଇଛି, ଯେଉଁଟାକି ପ୍ରତ୍ୟେକ ଲୋକଙ୍କୁ ଆମେ ଗରିବ ଲୋକଙ୍କୁ ଖାଇବା ଦେଇ ସାହାଯ୍ୟ କରୁଛୁ, କମ୍ବଳ ବି ବାଣ୍ଟିଛୁ। ତେଣୁ ଖରାଦିନ ପାଇଁ ଜଳଛତ୍ର ଖୋଲିବାର ଗୋଟେ ଅନୁଭବ କଲୁ ଯେ ଏଇଠି କୌଣସି ସଂଗଠନ କେବେ ଖୋଲି ନାହାନ୍ତି, ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। କ'ଣ ଖୋଲିବେ ତ ପର କଥା, କିନ୍ତୁ ଯେହେତୁ ଆମେ ଅନୁଭବ କଲୁ ଗୋଟେ ଛକରେ ଗୋଟେ ଜଳଛାୟା ଛତ୍ର, ତେଣୁ ପାରାଦୀପ ପୋର୍ଟ ଟ୍ରଷ୍ଟ ପରମିସନ୍ ନେଇକି ଆମେ ଜଳଛତ୍ର ଖୋଲିବା ପାଇଁ ଆଜି ଭଲ ଲାଗିଲା। ତେଣୁ ଆଜି ଖୋଲିଛୁ, ଆରମ୍ଭ କରିଛୁ। ଆମର ମୁଖ୍ୟ ଅତିଥିମାନଙ୍କୁ ରଖିଥିଲୁ, ଆମର ମେଡ଼ିକାଲର ସାର୍, ଆର୍କିଟେକ୍ଚର ସେଠୀ ସାର୍ ଅଛନ୍ତି ପୋର୍ଟ ଟ୍ରଷ୍ଟର, ପ୍ଲସ୍ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ବସନ୍ତ ବାବୁ ଅଛନ୍ତି, ଡାକିଥିଲୁ, ଆଜି ଖୋଲିଥିଲୁ।
ତ କେତେ ଦିନ ପର୍ଯ୍ୟନ୍ତ ଜଳଛତ୍ର ଚାଲୁ ରହିବ?
ଆଶା କରାଯାଉଛି କଣ୍ଟିନ୍ୟୁ ରଖିବୁ ବୋଲି, ଯେପର୍ଯ୍ୟନ୍ତ ଖରାର ତାପ ବଢ଼ି ଚାଲିବ ଆମେ କଣ୍ଟିନ୍ୟୁ ରଖିବାକୁ ଆଶା କରୁଛୁ।
ନିହାତି ତ ଦରକାର ଜଳଛତ୍ର, ପାଣି ପିଇ ତ ନିହାତି ଗରମ ଯେଉଁ ରେଟ୍ରେ ହେଉଛି, ପାଣି ଟୁଆ ଯଦି ହେଉଛି ବହୁତ ଭଲ ପୁଣ୍ୟ କାମ କରୁଛି। ଏଠି ତ ଆମର ପୋର୍ଟରେ ତ ପାଣି ତ ସୁବିଧା ନାହିଁ, କେଉଁଠି ଗୋଟେ ପାଣି ଶୋଷ କଲେ ପିଇବା ପାଇଁ ସେମିତି କିଛି ସିଷ୍ଟମ୍ ନାହିଁ। ଯାହା ଗୋଟେ ବଢ଼ିଆ ଭଲ ଜିନିଷ, ପ୍ରାୟ ରହିଲେ ଭଲ। ନାଇଁ, ଆପଣ କଣ୍ଟିନ୍ୟୁ କଲେ ଉପକୃତ ପ୍ରାୟ ଲୋକ ହେବେ, ଯେତେ ଲୋକ ଯିବା ଆସିବା କରୁଛନ୍ତି ଉପକୃତ ହେଇପାରିବେ। ଏଠି ତ ସେ ସିଷ୍ଟମ୍ ନାହିଁ, ଯିଏ ଯେଉଁଠି ପାଣି ବୋତଲ ନେଇକି ଯାଉଛି, ଯାହା କରୁଛି, ଯାହା ଜଳଛତ୍ର ଖୋଲିଛନ୍ତି ବହୁତ ଭଲ ଭଲ ପୁଣ୍ୟ କାମ।
Bureau report, Disakha news.